ମଣିଷକୁ ବଞ୍ଚିବା ପାଇଁ ହେଲେ ତିନୋଟି ଜିନିଷର ଆବଶ୍ୟକ ରହିଛି, ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଆଜିର ସମୟରେ ଯଦି ଭଲ ଚାକିରି ନାହିଁ, ତେବେ ଏସବୁ ଜିନିଷ ପାଇବା ଅସମ୍ଭବ ହୋଇଥାଏ। ନମସ୍କାର, ସେଲ୍ଫ ମେଡ୍ ଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଚାକିରି ବିଷୟରେ ଏବଂ ସେହି ଚାକିରି ହେଲା ବ୍ୟାଙ୍କ ମ୍ୟାନେଜରର। ଅଧିକାଂଶ ଲୋକ ବ୍ୟାଙ୍କରେ କାମ କରିବାକୁ ଚାହାନ୍ତି, କାହିଁକି ନା ସମ୍ମାନ ମିଳିବା ସହିତ ଆରାମଦାୟକ ଚାକିରି ମଧ୍ୟ ସେଠି ରହିଥାଏ ଏବଂ ତା ଛଡ଼ା ଭଲ ଦରମା ମଧ୍ୟ ମିଳିଥାଏ। ସେଥିପାଇଁ ଲୋକଙ୍କ ଭିତରେ ବ୍ୟାଙ୍କରେ କାମ କରିବା ପାଇଁ ଇଚ୍ଛା ମଧ୍ୟ ବୃଦ୍ଧି ପାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ବ୍ୟାଙ୍କ ମ୍ୟାନେଜର କିପରି ହେବେ, how to become a bank manager. ଯଦି ଆପଣ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେହିପରି ପରିଶ୍ରମ ମଧ୍ୟ ଆବଶ୍ୟକ ରହିଛି, କାହିଁକି ନା ବ୍ୟାଙ୍କ ମ୍ୟାନେଜର ଭାବେ ଚାକିରି କରିବା ବହୁତ ହିଁ କଠିନ କାମ ଅଟେ। ସେଥିପାଇଁ ଅଧିକ ପରିଶ୍ରମ ଏବଂ ଠିକ୍ ମାର୍ଗଦର୍ଶିତାର ଆବଶ୍ୟକ ରହିଛି। ଯେବେ ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ମାର୍ଗଦର୍ଶିତା ମିଳିନାହିଁ, ସେହି ପର୍ଯ୍ୟନ୍ତ ଆପଣଙ୍କର ସବୁ ପରିଶ୍ରମ ବୃଥା ଅଟେ। ତେଣୁ ଆମେ ଆଜି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଉଚିତ ମାର୍ଗଦର୍ଶିତା ଦେବୁ। ଯଦି ଆପଣ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଯେ ବ୍ୟାଙ୍କ ମ୍ୟାନେଜର ହେବାକୁ ହେଲେ କ'ଣ ଯୋଗ୍ୟତା ରହିଛି। ପରୀକ୍ଷାର୍ଥୀ କୌଣସି ବି ବିଷୟରେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟରେ ରହିଲା, ପରୀକ୍ଷାର୍ଥୀକୁ ବ୍ୟାଙ୍କର କିଛି ନଲେଜ ରହିବା ଆବଶ୍ୟକ ଅଟେ। ତୃତୀୟରେ ହେଲା, ପରୀକ୍ଷାର୍ଥୀର ବୟସ 21 ବର୍ଷରୁ ଅଧିକ ରହିବା ଆବଶ୍ୟକ। ଚତୁର୍ଥ ପଏଣ୍ଟରେ ରହିଲା, ପରୀକ୍ଷାର୍ଥୀର ଗ୍ରାଜୁଏସନରେ 60%ରୁ ଅଧିକ ମାର୍କ ରହିବା ଆବଶ୍ୟକ ଏବଂ ତାଠୁ କମ୍ ମାର୍କ ମଧ୍ୟ ଚଳିବ, କିନ୍ତୁ ତାର ଯେଉଁ ଚାନ୍ସ ରହିଛି ଟିକେ କମିଯାଇଥାଏ। ପଞ୍ଚମ ରହିଲା, +2 କମର୍ସ ଛାତ୍ରଙ୍କ ପାଇଁ ବ୍ୟାଙ୍କରେ ଅଧିକ ମାନ୍ୟତା ରହିଛି, କାହିଁକି ନା ସେମାନଙ୍କର ବ୍ୟାଙ୍କ ଉପରେ ଅଧିକ ଆଗରୁ ଅନୁଭବ ରହିଥାଏ। ଷଷ୍ଠ ହେଲା, କୌଣସି ବି କେସ୍ ଥାନାରେ ନଥିବା ଆବଶ୍ୟକ ରହିଛି, ମାନେ କୌଣସି ବି ଆପଣଙ୍କ ନାଁରେ କେସ୍ ନଥିବାକୁ ପଡ଼ିବ ଥାନାରେ। ଏବଂ ସପ୍ତମରେ ରହିଲା, ଇଂରାଜୀ ଭାଷାର ଅନୁଭବ ରହିବା ଆବଶ୍ୟକ, କାହିଁକି ନା ବ୍ୟାଙ୍କିଂରେ ଅଧିକ ଇଂରାଜୀ ଭାଷାର ବ୍ୟବହାର ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ବ୍ୟାଙ୍କ ମ୍ୟାନେଜର ପାଇଁ ଆବେଦନ କିପରି କରାଯାଏ। ଆପଣଙ୍କୁ ଆଗକୁ ଆସୁଥିବା ବ୍ୟାଙ୍କ ପରୀକ୍ଷାର ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଏକ୍ଜାମ୍ ଆସିଥାଏ, ସେତେବେଳେ ଆବେଦନ କରିବାକୁ ହୋଇଥାଏ। ସବୁ ପ୍ରକାର ବ୍ୟାଙ୍କ ପାଇଁ ଅଲଗା ଅଲଗା ଏକ୍ଜାମ୍ ବାହାରିଥାଏ। ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଆବଶ୍ୟକୀୟ ୱେବସାଇଟ୍ ହେଲା ibps.in। ଏହି ୱେବସାଇଟ୍ରେ ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଡିଟେଲ୍ ମିଳିଯିବ। ପ୍ରାଇଭେଟ୍ ବ୍ୟାଙ୍କରେ ମ୍ୟାନେଜର ହେବା ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ସେଠାକୁ ଯାଇ ନିଜ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ହୋଇଥାଏ ଏବଂ ତାପରେ ଇଣ୍ଟରଭ୍ୟୁ ଦେଇଥାନ୍ତି। ଯଦି ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଆପଣଙ୍କ ଇଣ୍ଟରଭ୍ୟୁ ଯଦି ଭଲସେ ହେଲା, ତାହେଲେ ଆପଣଙ୍କୁ ସିଧାସଳଖ ଭାବେ ଚାକିରିରେ ଜଏନ୍ କରାଇ ଦେଇଥାନ୍ତି। ବ୍ୟାଙ୍କ ମ୍ୟାନେଜର ବାଛିବା ପ୍ରକ୍ରିୟା, ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟାଙ୍କ ସେକ୍ଟର କଥା କହୁଛି, ବ୍ୟାଙ୍କ ମ୍ୟାନେଜର ବାଛିବା ପ୍ରକ୍ରିୟାରେ ଚାରି ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ପ୍ରିଲିମିନାରୀ ଏକ୍ଜାମ୍, ମାନେ ପ୍ରାରମ୍ଭିକ ପରୀକ୍ଷା। ଦ୍ୱିତୀୟଟି ହେଲା ମେଇନ୍ ଏକ୍ଜାମ୍, ମାନେ ମୁଖ୍ୟ ପରୀକ୍ଷା ଏବଂ ତୃତୀୟଟି ହେଲା ଇଣ୍ଟରଭ୍ୟୁ ଏବଂ ଚତୁର୍ଥଟି ହେଲା ଗ୍ରୁପ୍ ଡିସ୍କସନ୍। ଯଦି ଆପଣ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହାନ୍ତି, ତେବେ ପ୍ରିଲିମିନାରୀ ଏକ୍ଜାମ୍ ପ୍ରଥମ ଷ୍ଟେପ୍ ଅଟେ ଏବଂ ଏହି ଏକ୍ଜାମ୍ ପାସ୍ ହେଲା ପରେ ଯାଇ ଆପଣ ମେଇନ୍ ଏକ୍ଜାମ୍କୁ ଦେଇପାରିବେ। ବର୍ତ୍ତମାନ ଆମେ ଜାଣିବା ମେଇନ୍ ଏକ୍ଜାମ୍। ଏହି ପରୀକ୍ଷାରେ ବ୍ୟାଙ୍କ ମ୍ୟାନେଜର ହେବାର ଦ୍ୱିତୀୟ ଷ୍ଟେଜ୍ ଅଟେ। ଏହି ପରୀକ୍ଷା ପ୍ରାରମ୍ଭିକ ପରୀକ୍ଷା ଠାରୁ ଅଧିକ କଠିନ ହୋଇଥାଏ। ତୃତୀୟରେ ରହିଲା ଇଣ୍ଟରଭ୍ୟୁ। ଦୁଇଟି ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ଯାଇ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ କରାଯାଇଥାଏ। ଏହି ସ୍ତରରେ କିଛି ଅଧିକାରୀ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ କରିଥାନ୍ତି ଏବଂ ତାଙ୍କ ଉତ୍ତର ସହିତ ତାଙ୍କ ଉତ୍ତର ଦେବା ଶୈଳୀକୁ ମଧ୍ୟ ପରଖିଥାନ୍ତି। ଏହି ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା ପରେ ଯାଇ ଆପଣ ଚତୁର୍ଥ ସ୍ତର ବା ଗ୍ରୁପ୍ ଡିସ୍କସନ୍ର ଯେଉଁ ସ୍ତର ରହିଛି, ସେଇଠିକୁ ଆପଣ ଦେଇପାରିବେ। ବର୍ତ୍ତମାନ ଜାଣିବା ଗ୍ରୁପ୍ ଡିସ୍କସନ୍। ବ୍ୟାଙ୍କ ମ୍ୟାନେଜରର ଏହା ଶେଷ ସ୍ତର ହୋଇଥାଏ। ଗ୍ରୁପ୍ ଡିସ୍କସନ୍ରେ ଗୋଟିଏ ଭଲ ଟପିକ୍ ସହିତ ଆପଣଙ୍କୁ ଗ୍ରୁପ୍ ୱାଇଜ୍ ପଚାରିଥାନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଭଲ ଭାବେ ତାକୁ ରିପ୍ରେଜେଣ୍ଟ କରିପାରିଲା, ସେଇ କ୍ୟାଣ୍ଡିଡେଟ୍କୁ ବ୍ୟାଙ୍କ ମ୍ୟାନେଜର ଭାବେ ସିଲେକ୍ଟ କରିଥାନ୍ତି। ତେବେ ଆମର ଆଶା ଯେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ପୁରା ଡିଟେଲ୍ ବିଷୟରେ କହିପାରିଛୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।